ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୁଁ ସଂଜିତ କୁମାର ସାହୁ, ଘର ହେଉଛି କୋଣାର୍କ। ମୁଁ ଭୁବନେଶ୍ୱରରେ ରହୁଛି, ଜବ୍ କରେ। ମୋର ଛୋଟ ସଂସାର ନେଇକି ଭୁବନେଶ୍ୱରରେ ରୁହେ। ଜଗା ପାଖକୁ ଆସିଥିଲି ଦୁଃଖ ଜଣାଇବା।
ଛୋଟ ସଂସାର ନେଇ ଭୁବନେଶ୍ୱରରେ ରହିଛନ୍ତି। ଏକାମ୍ର କ୍ଷେତ୍ର, ଲିଙ୍ଗରାଜଙ୍କର ପୀଠ ନାହିଁ, ୟା ଭିତରେ ଜଗନ୍ନାଥଙ୍କୁ ମଧ୍ୟ ଅନ୍ତର ଭିତରେ ହୃଦୟ ଭିତରେ ରଖିଛନ୍ତି। ସେ ତ ଅଭିନ୍ନ ଆଉ ନା ଅଲଗା?
ନାଇଁ ସାର୍, ତାଙ୍କ ବିନା କିଛି ଚାଲେ ନା ଦୁନିଆ, ତାଙ୍କ ବିନା ସବୁ ଅଧୁରା। ସିଏ ହେଉଛନ୍ତି ଜଗତର ନାଥ ସାର୍, ତାଙ୍କ ବିନା।
ଆପଣଙ୍କର ଅନୁଭୂତି ଟିକେ କହିଲେ ଜଗନ୍ନାଥଙ୍କୁ ନେଇ।
ଆଜ୍ଞା ସାର୍, ମୋର ଗୋଟେ ଅନୁଭୂତି, ମୋର ଦୀର୍ଘ 5 ମାସ ହେଲା ଗୋଟେ ପଇସା ମୋର ବ୍ରେକ୍ ହେଇଯାଇଥିଲା। କାଲକାଟା ଅଫିସରେ ମୁଁ କାମ କରୁଥିଲି, ବ୍ରେକ୍ ହେଇଯାଇଥିଲା। ସେ ପଇସା ମୁଁ ଯେତେ ଚେଷ୍ଟା କଲି ବି ସେ ପଇସା ଆସିବା ପାଇଁ ମୋ ପାଇଁ କିଛି ବାଟ ନାହିଁ। ଲାଷ୍ଟକୁ ମୁଁ ବାଧ୍ୟ ହୋଇ ଜଗନ୍ନାଥଙ୍କ ପାଖେ ସମର୍ପିତ କରିଦେଲି ମୋ ଇଏକୁ। ପ୍ରଭୁ, ଯଦି ମୁଁ ନିଜେ ମେହନତ କରିଥିବି ମୋ ପଇସା ମୋ ପାଖକୁ ଆସିବ। ଆଉ ଜଗା ହିଁ ମୋ ପଇସା ମୋ ପାଖକୁ ଫେରାଇଛନ୍ତି। ଆଉ ମୋର ସେଇ ଗୋଟେ ଅନୁଭୂତି ସାର୍। ଆଉ ଆସିଥିଲି ସେକେଣ୍ଡ ଦୁଃଖ ଜଗାକୁ ଜଣେଇ ଯାଇଛି। ଜଗା ଯେଉଁଦିନ ପୂର୍ଣ୍ଣ କରିବେ ଫେର ଆସିବି ଜଗାଙ୍କ ପାଖକୁ।
ପୁରା ଆପଣ ତରତର ଅଛନ୍ତି ନା, ଟ୍ରେନ୍ ଛାଡ଼ିଦେବ ବୋଧେ। ଅନୁଭୂତିଟିଏ କହିଲେ, ସୁନ୍ଦର ଅନୁଭୂତିଟିଏ। ପଇସା ଚାଲିଗଲେ କଷ୍ଟ ଲାଗିବ, ଆପଣ ସେତିକି ସତ୍ ଉପାର୍ଜନ ଧନ ବୋଲି ପ୍ରଭୁ କଥା ଶୁଣିଲେ ନା ନାହିଁ?
ନିଶ୍ଚୟ ସାର୍, ମୋ ଦୁଃଖ ଶୁଣିଛନ୍ତି ଜଗା।
ଇଏ ତ ଗୋଟିଏ ପାଇବାର ଅନୁଭୂତିଟେ କହିଲେ, କେବେ ହରେଇଥିବେ ଗୋଟେ ଅନୁଭୂତି କହିଲେ?
ଏମିତି ତ ବହୁତ କିଛି ଅନୁଭୂତି ଜଗାଙ୍କୁ ଏମିତି ସାର୍। ଦିନେ ଗୋଟେ ମୋବାଇଲ ମୋର ସାର୍ ଗଳି ପଡ଼ିଥିଲା, ତ ସେ ମୋବାଇଲଟାକୁ ମୁଁ ପାଇବି ପାଇବି କି ପାଇବି ପାଇବିନି ଏମିତି ବହୁତ ଭାବିଲି। କିନ୍ତୁ ମୁଁ ଯେଉଁଠି ପକେଇଥିଲି ସେଠି ଗୋଟେ ଲୋକ ପାଇଥିଲା, ସେଇ ଲୋକ ହିଁ ମୋତେ ଡାକିକି ଦେଲା ମୋବାଇଲ। ଏଇ ମୋର ହରିବା ତ ଅନୁଭୂତି ସାର୍। ମୁଁ ବହୁତ କିଛି ଜଗା ମୋତେ ଦେଇଛନ୍ତି ସାର୍।
ଯାହା ହଉ, ଦୁଇଟା ଯାକ ଆପଣ ପାଇଲେ, ଜୀବନରେ କେବେ ହରେଇ ନାହାନ୍ତି, ନ ହରାନ୍ତୁ। ପ୍ରଭୁଙ୍କର ଅଶେଷ କୃପା ଆପଣଙ୍କ ପ୍ରତି ରହିଛି, କାହିଁକିନା ପତାକା ଖଣ୍ଡିଏ ଗଳାରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ସାର୍, ବହୁତ ଖୁସି। ଆଜି ମୁଁ ଜଗନ୍ନାଥ ଧାମକୁ ଆସି ବହୁତ ଖୁସି ଆଜି ସାର୍।
ଏ ପତାକାକୁ ଭାବିଥିଲେ ନେବେ ବୋଲି?
ଭାବି ତ ଥିଲି, କିନ୍ତୁ ମିଳିବ କି ନାହିଁ ବୋଲି ଏଇଟା ମୋର ଡାଉଟ୍ରେ ଥିଲା ସାର୍। କିନ୍ତୁ ଜଗନ୍ନାଥ ମୋତେ ଦେଇଦେଲେ ସାର୍, ଯାଚିକି ଜଣେ ନନା ମୋତେ ଦେଲେ।
ଆପଣ ପରା କହିଲେ ସବୁବେଳେ ଜଗନ୍ନାଥଙ୍କଠୁ ପାଇଛନ୍ତି, ଆଉ ନ ପାଇବେ କେମିତି?
ନାଇଁ।
ଏ ଯେଉଁ ପତାକା ନେଇ ପାଇଲେ ଆଜି ଖୁସି ଅଛନ୍ତି, ଏ ପତାକାଟି କ'ଣ କରିବେ?
ଏଇଟା ସାର୍ ନିଶ୍ଚୟ ମୁଁ ରଖିବି, ମୋ ଘରେ ରଖିବି ଆଉ ପୂଜା କରିବି। ଆଉ ଯେତେ ଦିନ ଯାଏଁ ମୁଁ ଇଏ ଥିବ ଏ ପତାକାଟାକୁ ସାର୍ ମୁଁ ପୂଜା କରିବି ମୋ ଘରେ ରଖି ସାର୍।
ହଉ, ଏ ଭାବ ଆପଣଙ୍କର ରହୁ। ଭାବ ତ ଭାବଗ୍ରାହୀଙ୍କ ସହିତ ଆପଣଙ୍କର ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ସହିତ ଭାବ କେତେ ରହିଛି?
ବହୁତ ସାର୍। ସକାଳୁ ମୋ ମିସେସ୍ ରାତି 4ଟାରୁ ଟିଭି ଲଗାଏ। ଆଜି ଆସିବ ବୋଲି ମନ୍ଦିର ପୁରୀ ଆସିବ ବୋଲି ମୋ ମିସେସ୍ ରାତି 3ଟାରୁ ଟିଭି ଲଗାଇ ଦେଇଥିଲେ। ତାପରେ ଆମେ ବାହାରିଲୁ ଯେତେବେଳେ 5ଟାରେ ଟିଭି ଅଫ୍ କରିକି ଆସିଲୁ।
ମନେ ପଡ଼ିଲା ଟିଭି ଅଫ୍ କରିବାକୁ ନା ସେମିତି ବେଳେବେଳେ ବି ଅନ୍ ହେଇଥିବ?
ନା, ବେଳେବେଳେ ବି ଅନ୍ ହେଇଯାଏ ସାର୍। ଜଗନ୍ନାଥଙ୍କ ଚ୍ୟାନେଲ୍ ଚାଲିଥିବ ମାନେ ଦିନ ସାରା ଅନ୍ ହେଇଥାଏ।
ହଁ, ସିଏ ବି ଗୋଟେ କଥା, ଚ୍ୟାନେଲ୍ ଚାଲିଲେ ବି ସବୁବେଳେ କିଛି କ୍ଷତି ନାହିଁ, ବରଂ ଲାଭ।
ଲାଭ ଅଛି ସାର୍। ସାର୍।
ଯେଉଁଠି ଲାଭ ଆମେ ସେଇଠି ନିଶ୍ଚିତ ଭାବରେ ଆମର ଥିବ ଭାବ।
ନିଶ୍ଚୟ ସାର୍, ଥିବ ହିଁ ଭାବ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।